ପାଇଁ ସମୁଦ୍ର ଭିତରକୁ ଯିବ। ଜାତୀୟ ମଣିଷ ଅରୁ ଏବଂ ଲିଟୁ। କହିବାକୁ ଗଲେ ଅରୁ ହେଲେ ବଷ୍ଟୁବ।
ହ୍ୟାଲୋ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। Welcome to back my YouTube channel Star Odisha Vlog। ସାଙ୍ଗମାନେ, ଆଜି ଆମେ ଆସିଛୁ ଗୋଟିଏ ନଈ ବୁଲିବା ପାଇଁ, ଯେଉଁଟାକି କହିଲେ ସବୁଠୁ ନିଆରା। କାହିଁକିନା ଏଇଟା ହେଉଛି ଯେଉଁ ଗୋଟିଏ ଗାଁ ଅଛି, ନଈ ଆର ପାଖେ ଗୋଟିଏ ଗାଁ, ଏ ପାଖେ ଗୋଟିଏ ଗାଁ, ଯେଉଁଠି ଯିବା ପାଇଁ ରାସ୍ତା ଟୋଟାଲି ନାହିଁ, ଯେଉଁଥିରେ ଡଙ୍ଗାରେ ଲୋକମାନେ ଯିବା ଆସିବା କରନ୍ତି। ଆଉ ଆପଣମାନେ ଜାଣିଛନ୍ତି ଡଙ୍ଗାରେ ଏପଟରୁ ନଈ ଆର ପଟକୁ ପାର ହେବା ପାଇଁ କେତେ କଷ୍ଟ ଲାଗେ।
ଡର ପଡ଼ିଲାଣି।
ଆପଣମାନେ ଜାଣିଛନ୍ତି କି ଡଙ୍ଗାରେ ଏପାଖରୁ ଆର ପାଖ ପାର ହେବା ବହୁତ କଷ୍ଟ, କାହିଁକିନା ରିସ୍କ ମଧ୍ୟ ଅଛି। ଯଦି ବାଇଚାନ୍ସ ଡଙ୍ଗା ବୁଡ଼ିଯାଏ ତ କ'ଣ ହେବ ଆମର? ତ ଦେଖିବ ତ ଏଇଟା ହେଉଛି ବାଲେଶ୍ୱର ଜିଲ୍ଲା, ଯେଉଁଠି ଓଡ଼ିଶାରେ ଅବସ୍ଥିତ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ପନ୍ତେଘାଟ ବୋଲି ଏହାକୁ କୁହନ୍ତି। ଏଇଥିରେ ବହୁତ ଲୋକ ଯାଆନ୍ତି ଏବଂ କେବେ କେବେ ତ ଡଙ୍ଗା ବୁଡ଼ି ମଧ୍ୟ ଯାଏ। ଏଥିରେ ବହୁତ ରିସ୍କ ଅଛି।
କୁକୁର ଛୁଆମାନେ ଟାୟାରରେ ଝୁଲୁ।
ନଈ ମଝିରେ।
ଦେଖନ୍ତୁ, ଏଇ ପିଲାମାନେ ଟାୟାରରେ ଝୁଲୁଛନ୍ତି।
ନଈ ମଝିରେ ଆଇଲା।
ଇଏ ଦେଖନ୍ତୁ, ଜାତୀୟ ପଶୁ କୁଆ, ଜାତୀୟ ପକ୍ଷୀ କୁଆ। ଏଟା ହେଲା ଜାତୀୟ ଜନ୍ତୁ।
ପଟେଇ ଆଇଲା।
ଜାତୀୟ ଜନ୍ତୁ କୁକୁର।
ଜାତୀୟ ମଣିଷ।
ଜାତୀୟ ମଣିଷ ଅରୁ ଏବଂ ଲିଟୁ। କହିବାକୁ ଗଲେ ଅରୁ ହେଲେ ବଷ୍ଟୁବ। ଆଉ ଇଏ ହେଲା ଓଡ଼ିଶାର ସବୁଠୁ ଖତରନାକ ରାସ୍ତା। ନୌକା ପାଇଁ ନୌକା ଯାତ୍ରା।
ତୋ କଥା ଶୁଣିଲା ପାଣି ଖାଇକି ମରି ଇଚ୍ଛା ହଉଛି।
ମରିବା ପାଇଁ ଚାହିଁଲେ ବହୁତ ବଡ଼ ସମୁଦ୍ର। ଏ ଛୁଆ ମରିବା ପାଇଁ ସମୁଦ୍ର ଭିତରକୁ ଯିବ।
ଯିବାନି ଆସୁଛି ଏଠି ପୁଣି ସନ୍ଧ୍ୟା ହେଇଛି।
ଖାଲି ତାପରୁ ଚଢ଼ିକି ଆସିବେ କେତେ ନାହିଁ, ଖାଲି ଘୁରିକି ଚାଲିବା।
ଆଜ୍ଞା, ଯିବା।
ତ ଆପଣମାନେ ଦେଖିପାରୁଥିବେ ଗୋଟିଏ ଡଙ୍ଗାରେ କେତେ ଲୋକ ଅଛନ୍ତି, ମିନିମମ୍ 50-60 ଜଣ ଲୋକ ଅଛନ୍ତି। ତା ସହ ଏଥିରେ ବାଇକ୍ ମଧ୍ୟ ଅଛି। ତ ଆପଣମାନେ ଭାବନ୍ତୁ, ଓଡ଼ିଶାରେ ଏତେ ଉନ୍ନତି ହେଇସାରିଲା ପରେ ଯେଉଁ ନବୀନ ସରକାର ଆମର ରହୁଛନ୍ତି 25 ବର୍ଷ ଧରି, କିନ୍ତୁ ଏଇ ଜାଗାରେ ଆଜି ପର୍ଯ୍ୟନ୍ତ ପୋଲ ମଧ୍ୟ ବନିଲା ନାହିଁ କି ସେତୁ ମଧ୍ୟ ବନିଲା। ତ ଲୋକମାନେ କେମିତି ଯିବା ଆସିବାରେ ହଇରାଣ ହେଉଛନ୍ତି। ତ ଗାଇସ୍, ଆପଣ ଦେଖିପାରୁଥିବେ ଯେଉଁ ସୌନ୍ଦର୍ଯ୍ୟ ରହିଛି ଏହାର। ତ ଆପଣମାନେ ବି ନିଶ୍ଚିତ ଆସନ୍ତୁ ଭୋଗରାଇ ପନ୍ତେଘାଟ। ତ ଆପଣ ବି ବୁଲନ୍ତୁ ଏବଂ ଏହାର ମଜା ନିଅନ୍ତୁ, କିନ୍ତୁ ଆପଣଙ୍କ ଜୀବନକୁ ଲକ୍ଷ୍ୟ ରଖି ଆସିବେ, କାହିଁକିନା ଏଥିରେ ବହୁତ ରିସ୍କ ମଧ୍ୟ। ଦେଖିପାରୁଥିବେ ଗୋଟେ ଡଙ୍ଗାରେ କେତେ ଲୋକ, ଆପଣ ଗଣିଲେ ବି ବିଶ୍ୱାସ କରିପାରିବେନି। ଆପଣ ଭିଡ଼ିଓଟିକୁ ଦେଖନ୍ତୁ ଭଲ ଭାବେ। ତ ଫାଇନାଲି ଏବେ ଆମେ ନିଜେ ଡଙ୍ଗାରେ ବସିକି ଯେଉଁ ତାର ଉପର ପାର୍ଶ୍ୱ ଏବଂ ତାର ଯେଉଁ ଭିତର ପାର୍ଶ୍ୱ ରହିଛି, ତାହା ଆମେ ଅନୁଭବ କରିବା ପାଇଁ ଆସୁ। ତ ଆପଣମାନେ ଦେଖନ୍ତୁ, ଏ ଦେଖିପାରୁଥିବେ ଆମେ ବର୍ତ୍ତମାନ ଡଙ୍ଗା ମଝିରେ କି ରହୁଛୁ, ଯେଉଁଟାକି ନଈ ମଝିରେ ଆମେ କେମିତି ବୁଲୁଛୁ। ଦେଖନ୍ତୁ କେତେ ଲୋକ ବି ଏଥିରେ ବସନ୍ତି। ଫାଇନାଲ୍ ତ ମୁଁ ତ କହିବି, ଆମେ ଯେତେବେଳେ ବସିଲୁ ଆମକୁ ଫାଷ୍ଟ ଡର ଲାଗିଲା। ଆମେ ତଥାପି, କାହିଁକିନା ଆମର ସେମିତି ଏକ୍ସପିରିଏନ୍ସ ନାହିଁ ଡଙ୍ଗାରେ ବସିବା। ତ ଆମେ ଯେତେବେଳେ ଗଲୁ, ସେଥିରେ କ୍ୟାମେରା ଧରିକି ବସିଲୁ, ଆମକୁ ବି ଡର ଲାଗିଲା। ତାପରେ ଆମେ ସାହସ କରି ବସିଲା ପରେ ଆମେ ଭାବିଲୁ କି ଲୋକମାନେ କେମିତି ବସନ୍ତି।